ରାଜ୍ୟରେ ଏକ ସଙ୍ଗୀନ ପରିସ୍ଥିତି ପହଞ୍ଚିଛି। ଚଳିତ ଖରିଫର ଧାନ କ୍ରୟ କରିବା ପାଇଁ ରାଜ୍ୟ ସରକାର ବିଜ୍ଞପ୍ତି ପ୍ରକାଶ କରିଥିଲେ। ଜୁଲାଇ 15ରୁ ଅଗଷ୍ଟ 16 ମଧ୍ୟରେ ଚାଷୀମାନେ ସେମାନଙ୍କର ନାମ ପଞ୍ଜୀକରଣ କରିବେ ଧାନ ବିକିବା ପାଇଁ। ଆସନ୍ତା 16 ତାରିଖରେ ଅବଧି ଶେଷ। ଶନିବାର, ରବିବାର ଆଉ ଦୁଇଟି ସରକାରୀ ଛୁଟି ଦିନ ଚାଲିଗଲା ପରେ ହାତରେ ରହିଲା ଆଉ ଦୁଇଟି ଦିନ। ଆମେ ଯାହା ବିଭିନ୍ନ ସୂତ୍ରରୁ ସଂଗ୍ରହ କରିଛୁ, ଶୁଣିଛୁ, ଜାଣିଛୁ, ପାଖାପାଖି 40% ଚାଷୀ, 40%ରୁ ଉର୍ଦ୍ଧ୍ୱ ଚାଷୀ ସେମାନଙ୍କର ନାମ ରେଜିଷ୍ଟ୍ରେସନ କରିପାରିନାହାନ୍ତି। ନ କରିପାରିବାର କାରଣ ବି ଅଛି। ବିଭିନ୍ନ ସମବାୟ ସମିତିରେ ସରକାରଙ୍କର ସମ୍ପାଦକମାନେ ନାହାନ୍ତି, କର୍ମଚାରୀମାନେ ନାହାନ୍ତି, କରୋନା କଟକଣା ସମୟ, ଏବଂ ସିଏ ଗତ ଥର ଯେପରି ଟୋକନ ସମସ୍ୟାରେ ଚାଷୀଙ୍କଠାରୁ ଧାନ କିଣିଲେନି, ଏଇଭଳି ଏକ ପ୍ରହେଳିକା ମଧ୍ୟ ଭିତରେ ଭିତରେ ଚାଲିଛି, ଯାହାଫଳରେ 40% ଚାଷୀ ସେମାନଙ୍କର ନାମ ରେଜିଷ୍ଟ୍ରେସନ କରିପାରି ନାହାନ୍ତି ଆଜି ସୁଦ୍ଧା। ଇଏ 3 ଦିନ ଭିତରେ କରିବେ କେମିତି, ଇଏ ଗୋଟେ ବଡ଼ ସନ୍ଦେହ। ସେଥିପାଇଁ ଚାଷୀମାନଙ୍କର ସ୍ୱାର୍ଥ ଦୃଷ୍ଟିରୁ ଓଡ଼ିଶା ପ୍ରଦେଶ କିଷାନ କଂଗ୍ରେସ ତରଫରୁ ଆଜି ମହାମହିମ ରାଜ୍ୟପାଳଙ୍କର ଦୃଷ୍ଟି ଆକର୍ଷଣ କରିଛୁ। ସମସ୍ତ ଚାଷୀ, ଯେଉଁ 60% ଚାଷୀ ବର୍ତ୍ତମାନ ନାଁ ରେଜିଷ୍ଟ୍ରେସନ କରିଛନ୍ତି, ଆଉ ଯେଉଁ 40% ଚାଷୀ ରହିଛନ୍ତି, ସମସ୍ତ ଚାଷୀଙ୍କ ଠାରୁ ନାଁ ରେଜିଷ୍ଟ୍ରେସନ କେମିତି କରିପାରିବେ, ସେଥିଲାଗି ୟାର ଅବଧି ସେପ୍ଟେମ୍ବର 15 ପର୍ଯ୍ୟନ୍ତ, ଅର୍ଥାତ୍ ଆଉ ଏକ ମାସ ବୃଦ୍ଧି କରିବା ପାଇଁ କିଷାନ କଂଗ୍ରେସ ଦାବି କରିଛି। ମହାମହିମ ରାଜ୍ୟପାଳଙ୍କୁ ଅନୁରୋଧ କରିଛୁ, ସେ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେବେ। ମହାମହିମ ରାଜ୍ୟପାଳ ମଧ୍ୟ ଆମକୁ କହିଛନ୍ତି, ଏ ଦିଗରେ ରାଜ୍ୟ ସରକାରଙ୍କୁ ସେ ସୁପାରିଶ କରିବେ। ଯଦି ରାଜ୍ୟ ସରକାର ଏହା ନ କରନ୍ତି, ଆସନ୍ତା 17 ତାରିଖ ଦିନ ଜିଲ୍ଲା କିଷାନ କଂଗ୍ରେସ ତରଫରୁ ପ୍ରତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ କୋଭିଡ଼ ଗାଇଡ଼ଲାଇନ୍ ଅନୁଯାୟୀ ଆମେ କିଷାନ କଂଗ୍ରେସ ତରଫରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ କରିବୁ। ଯଦି ତାହା ନ ହୁଏ, ବ୍ଲକ ସ୍ତରକୁ ମଧ୍ୟ ଏ ଆନ୍ଦୋଳନ ବ୍ୟାପକ ହେବ।
ବର୍ତ୍ତମାନ ରାଜ୍ୟରେ ସମ୍ଭାବ୍ୟ ମରୁଡ଼ି ପରିସ୍ଥିତି ସୃଷ୍ଟି ହେବାକୁ ଯାଉଛି, କ'ଣ କହିବେ? ସରକାର କେତେ ପ୍ରସ୍ତୁତ? ବିରୋଧୀ
ଆମେ ଯାହା ଜାଣୁଛୁ, ସରକାର ବୋଧେ ପ୍ରସ୍ତୁତ ନାହାନ୍ତି। କାହିଁକି ବାହାଘର ବେଳେ ବାଇଗଣ ରୁଆ। ପ୍ରାଚୀ ଡିଭିଜନରେ ବର୍ତ୍ତମାନ ହୀରାକୁଦରୁ ତ ଗତ 11 ତାରିଖରୁ ପାଣି ଆସିଲା। ବର୍ତ୍ତମାନ ପାଣି କେଉଁଠି ଅଟକିଛି? ଚିଫ୍ ଇଞ୍ଜିନିୟର କ'ଣ କରୁଛି? ଏସି କ'ଣ କରୁଛି? ଏକ୍ଜିକ୍ୟୁଟିଭ ଇଞ୍ଜିନିୟର କ'ଣ କରୁଛି? ଜଳସେଚନ ବିଭାଗର କର୍ମଚାରୀମାନେ କ'ଣ କରୁଛନ୍ତି? ସେ ବିଭାଗୀୟ ମନ୍ତ୍ରୀ କ'ଣ କରୁଛି? ଆମେ କିଷାନ କଂଗ୍ରେସ ତରଫରୁ ପ୍ରଶ୍ନ ପଚାରୁଛୁ, ବାହାଘର ବେଳେ ବାଇଗଣ ରୁଆ। ବର୍ତ୍ତମାନ ଚାଲିଛି କେନାଲ ମରାମତି କାମ, କେନାଲ ସଫେଇ କାମ, ପାଣି ଯିବ ତ ଚାଷୀ ହିଡ଼ କ୍ଷେତକୁ? ଆମେ କିଷାନ କଂଗ୍ରେସ ତରଫରୁ ଦାବି କରୁଛୁ, କେନାଲରେ ବର୍ତ୍ତମାନ ପାଣି ଦିଆଯାଉ, ଉଠା ଜଳସେଚନ ପଏଣ୍ଟ ଯେତେ ଗୁଡ଼ିଏ ଅଛି ତାକୁ ସଚଳ କରାଯାଉ ଏବଂ ସରଳ କିସମ ଆପଣଙ୍କର ସର୍ଟ ଡ୍ୟୁରେସନ୍ ଧାନ, ଯେଉଁଟାକି 90 ଦିନିଆ, ଯେଉଁଟାକି 120 ଦିନିଆ ଧାନ, ସରକାରଙ୍କ ପାଖରେ ତ ବିହନ ନାହିଁ। ରାଜ୍ୟ ବିହନ ନିଗମରେ ଭାରି ବାସ୍ଫୋଟ ମାରୁଛନ୍ତି, ମନ୍ତ୍ରୀ ମାରୁଛନ୍ତି, ସେ ବିହନ ନିଗମର MD ସିଏ ମଧ୍ୟ ବାସ୍ଫୋଟ ମାରୁଛନ୍ତି, ଆମ ପାଖରେ ବିହନ ଗଚ୍ଛିତ ଅଛି। କିନ୍ତୁ ପ୍ରକୃତ ଦେଖିବାକୁ ଗଲେ ବିହନ ଯଦି ଅଛି, କେତେ ପରିମାଣର ବିହନ ଅଛି? ଯଦି ଆଉ 15 ଦିନ ଭିତରେ ବର୍ଷା ନ ହେବ, ସମ୍ଭାବ୍ୟ ମରୁଡ଼ିର ଯେଉଁଭଳି ଭାବରେ ପଦଧ୍ୱନି ହେଲାଣି, ବର୍ତ୍ତମାନ ସରକାର ସରଳ କିସମ ବିହନ ଯେଉଁ 3 ମାସିଆ 4 ମାସିଆ ସର୍ଟ ଡ୍ୟୁରେସନ୍ ବିହନ ସେଇଟା ଯୋଗାଇ ଦେଇପାରିବେ ତ? ସ୍ୱଳ୍ପମିଆଦୀ ବିହନ ଯଦି ନ ଦେଇପାରିବେ, ତାହେଲେ କରିବ ଚାଷୀ କରିବ କ'ଣ? ଯଦି ତଳି ପାଇଁ ସରକାର ନ ଯୋଗାଇ ପାରିବେ, କରିବେ କ'ଣ? ସେଥିଲାଗି ଜଳସେଚନ ବ୍ୟବସ୍ଥା କରିବା ସହିତ ଅଣଧାନ ଚାଷ ପ୍ରତି ବେଶୀ ଗୁରୁତ୍ୱ ଦେବା ଦରକାର। ଅଣଧାନ ଚାଷ ତୈଳବୀଜ ଜାତୀୟ ଠାରୁ ଆରମ୍ଭ କରି ପନିପରିବା ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଅଣଧାନ ଉପରେ ସରକାର ଗୁରୁତ୍ୱ ଦେବା ଦରକାର ଏବଂ ଯାହାଫଳରେ କୋଳଥ, ମାଣ୍ଡିଆ ଠାରୁ ଆରମ୍ଭ କରି ମୁଗ, ବିରି ଉପରେ ବେଶୀ ଗୁରୁତ୍ୱ ଦେବା ଦରକାର। ଚାଷୀ ଯେମିତି ବଞ୍ଚିପାରିବ, ଚାଷୀ ବଞ୍ଚିବା ପାଇଁ ବ୍ୟବସ୍ଥା କରାଯାଉ। ବାହାସ୍ଫୋଟ ମାରି ବିଜେପି ବିଜେଡ଼ି ଦଳ ନିର୍ବାଚନ ଆଗରୁ ଆଉ ଭେଳିକି ଦେଖେଇବେ କାଳିଆ, ଯେମିତି ଦେଖେଇଲେ କାଳିଆ ଏବଂ କସରା ଇଏ ଆମର ବଳିଆ ଯୋଜନା, ଯାହାଫଳରେ ଇଏ କାଳିଆ ବଳିଆ ଯୋଜନାରେ ଚାଷୀ କ'ଣ ବେନିଫିଟ୍ ହେଉଛି ପୁରା ତାଲିକା ଦେଇପାରୁନାହାନ୍ତି, ଚାଷୀର ପରିସଂଖ୍ୟାନ ନାହିଁ। ଆମେ ଦାବି କରୁଛୁ ସରକାର ଏ ଦୁଇଟି ପ୍ରସଙ୍ଗ ଉପରେ ବିଶେଷ ଭାବରେ ଗୁରୁତ୍ୱ ଦିଅନ୍ତୁ। ସମ୍ଭାବ୍ୟ ମରୁଡ଼ିର ପ୍ରତିକାର ପାଇଁ ଗୋଟେ ଟାସ୍କ ଫୋର୍ସ କମିଟି ଗଠନ କରାଯାଉ, ଇମିଡ଼ିଏଟ୍ ଟାସ୍କ ଫୋର୍ସ କମିଟି ଗଠନ କରାଯାଉ। ସମବାୟ, କୃଷି, ଉଦ୍ୟାନ, ପଶୁପାଳନ, ମତ୍ସ୍ୟ ଏବଂ ମୃତ୍ତିକା, ଜଳସେଚନ, ଏଇ 5-6ଟି ବିଭାଗର ସମନ୍ୱୟରେ ଗୋଟିଏ ଟାସ୍କ ଫୋର୍ସ କମିଟି ଗଠନ କରନ୍ତୁ। କେଉଁ କେଉଁ ଜିଲ୍ଲାରେ ନିଅଣ୍ଟିଆ ବର୍ଷା ହେଇଛି। ଆଜି ତ ଯଦି ଇଏ ଗୋଟିଏ ଗାଁରେ ବର୍ଷା ହେଲା, ଆଉ ଗୋଟିଏ ଗାଁରେ ବର୍ଷା ନାହିଁ। ତେଣୁ ଅଞ୍ଚଳ ଭିତରେ ସର୍ଭେ କରାଯାଇ ଗୋଟେ ଟାସ୍କ ଫୋର୍ସ କମିଟି ଆଗ ଗଠନ, ସେମାନେ ଯାଆନ୍ତୁ, କ୍ଷେତ୍ର ପରିଦର୍ଶନ କରନ୍ତୁ, ସମ୍ଭାବ୍ୟ ମରୁଡ଼ିର ପ୍ରତିକାର ପାଇଁ ସରକାର ପ୍ରସ୍ତୁତ ହୁଅନ୍ତୁ। ଯଦି ସରକାର ଏ ଦିଗରେ ପ୍ରସ୍ତୁତ ନ ହେବେ, ପ୍ରଦେଶ କିଷାନ କଂଗ୍ରେସ, ଜିଲ୍ଲା କିଷାନ କଂଗ୍ରେସ, ବ୍ଲକ କିଷାନ କଂଗ୍ରେସ, କଂଗ୍ରେସର ନେତୃବୃନ୍ଦମାନଙ୍କ ସହିତ ରହି ବିଭିନ୍ନ ଅଞ୍ଚଳରେ ଏ ଆନ୍ଦୋଳନକୁ ଚାଷୀମାନଙ୍କର ସ୍ୱାର୍ଥ ପାଇଁ ବ୍ୟାପକ କରିବ।